Hello friend, welcome to my channel. ଆଜି ଆପଣମାନେ ଇଏ ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାରୁ ପଇସା ପାଇନାହାନ୍ତି, ତ ସେଥିପାଇଁ କେମିତି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପୁରା ଅନଲାଇନ୍ ଦେଖେଇବି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମନି ଲାଇଫ୍ ଗୁରୁକୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ତ ଆପଣଙ୍କ ମୋବାଇଲରେ ଆପଣ ଯେଉଁ ବି ବ୍ରାଉଜର୍ ଥିବ ଓପନ୍ କରିନିଅନ୍ତୁ। ଓପନ୍ କରିକିରି ସେଥିରେ kalia.gov.inକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଫାଷ୍ଟ ଅଫ୍ ଅଲ୍ ଯେଉଁ ୱେବସାଇଟ୍ଟି ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କାଳିଆ ଯୋଜନା, ତାକୁ ସିଲେକ୍ଟ କରିନିଅନ୍ତୁ। ତାକୁ ସିଲେକ୍ଟ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ, ୱେବସାଇଟ୍ ପୁରା ଆସିଯିବ Government of India, Government of ଓଡ଼ିଶାର। ତ ଦେଖନ୍ତୁ, ଏଇଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଅଛି, ସେଇଠି କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଏମିତି ଇନଷ୍ଟ୍ରକ୍ସନ୍ ଆସିବ। ଇନଷ୍ଟ୍ରକ୍ସନ୍ରେ ସେ ଦେଇଥିବେ ଯେ ଆପଣମାନେ କେମିତି ଫିଲ୍ଅପ୍ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼। ତ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ନା ଫଟୋ କପି ଅଫ୍ ପାସବୁକ୍, ଠିକ୍ ଅଛି, ଫଟୋ କପି ଅଫ୍ ପାସବୁକ୍ ଆଉ photo copy of land record. Land record ମାନେ ଆପଣଙ୍କର ଯେଉଁ ପଟ୍ଟା ଥିବ, ତାର ଆମକୁ ସେଇଟା ଆମକୁ ସ୍କାନ୍ କପି ଦରକାର। ଆଉ ଯଦି ଆପଣଙ୍କର ଲ୍ୟାଣ୍ଡ କିଛି ନାହିଁ, ତ ଆପଣଙ୍କର photo copy of MNREGA card, ମାନେ ଯେଉଁ ଜବ୍ କାର୍ଡ଼ ଥିବ, ତାର ଆମର ଫଟୋ କପି ଦରକାର ଅପଲୋଡ଼ କରିବା ପାଇଁ, ଠିକ୍ ଅଛି। ତ ଏତିକି ଡକୁମେଣ୍ଟ ଆପଣ ଫାଷ୍ଟ ସ୍କାନ୍ କରିକିରି ଆପଣଙ୍କ ମୋବାଇଲରେ ରଖିନିଅନ୍ତୁ। ତାପରେ ଆମକୁ ଏଇଟା ଦରକାର। ତାପରେ ଏଇଠି ପ୍ରୋସିଡ଼ ବଟନ୍ ଆସୁଛି, ଦେଖନ୍ତୁ, ସେଇଥିରେ କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଆମକୁ ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ପଚାରିବ। ତ ରାସନ କାର୍ଡ଼ ନମ୍ବର ଆପଣଙ୍କ ଫ୍ୟାମିଲିରେ ଯାହାର ରାସନ କାର୍ଡ଼ ଥିବ, କାର୍ଡ଼ ନମ୍ବର ଥିବ, ତାଙ୍କର ହିଁ ଦେବାକୁ ପଡ଼ିବ ଆଉ ତାଙ୍କ ନାଁରେ ହିଁ କାଳିଆ ଯୋଜନା ଆପ୍ଲାଇ ଆପଣ କରିପାରିବେ, ଠିକ୍ ଅଛି। ଏଇ ଦୁଇଟା ଆଧାର କାର୍ଡ଼ ନମ୍ବର ବି ତାଙ୍କର ଏଇଠି ଟାଇପ୍ କରିବେ ଆପଣ ଆଉ ରାସନ କାର୍ଡ଼ ନମ୍ବର ଦେଇକି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ମାନେ ଆମକୁ ନେକ୍ସଟ ପେଜ୍ ପଳେଇ ଆସିବ। ଓକେ, ଠିକ୍ ଅଛି। ଏଇଠି ଆସିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ପୁରା ଡିଟେଲ୍ସ ଏଇଠି ପଳେଇ ଆସିବ। ଯେଉଁ ଆଧାର କାର୍ଡ଼ ନମ୍ବର ଆପଣ ସେଇଠି ଦେଇଥିବେ, ଆମକୁ ଭେରିଫାଏ କରିବାର ଅଛି। ଏଇଠି ଦେଖନ୍ତୁ, I ହିଅରବାଇ ଯେଉଁ ଆସୁଛି ଚେକ୍ ବକ୍ସଟା, ସେଇଠି ଠିକ୍ ମାର୍କ ଦେଇକି ଏଇଠି ଭେରିଫାଏ କରିବେ। ଭେରିଫାଏ କଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ, ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯାଇଥିବ। ଏଇଠି ଦେଖନ୍ତୁ, ଆପଣଙ୍କ ମୋବାଇଲର ଲାଷ୍ଟ ନମ୍ବର ଯେଉଁ ବି ଆସୁଛି ଭାରି, ଆପଣଙ୍କର ସେଇ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି, ତ ସେଇଠିକି OTP ଯାଇଥିବ। ସେଇ OTPଟା ଏଇଠି ଟାଇପ୍ କରିକି ଭେରିଫାଇ କରିବାକୁ ପଡ଼ିବ। eKYC, actually KYC Aadhaar card first ଦରକାର। ଆପ୍ଲିକେସନ୍ ଫର୍ମ କରିବା ପୂର୍ବରୁ ଆମକୁ eKYC କରିବାକୁ ପଡ଼ିବ। ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ନମ୍ବର ଯାଇଥିବ, ସେଇଟା ଆପଣ ଫାଷ୍ଟ ଭେରିଫାଇ କରିଦିଅନ୍ତୁ। ଭେରିଫାଇ କରିସାରିଲା ପରେ ଏମିତି ଆପଣଙ୍କର ଯେଉଁ ଡିଟେଲ୍ସ ଥିବ, ପୁରା ଡିଟେଲ୍ସ ଆସିବ ଭାରି, DOB ଆସିବ, ଜେଣ୍ଡର, ସବୁ ଡିଟେଲ୍ସ ପଳେଇ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ଆମକୁ ପୁଣି ଆଉ ଥରେ ଆମର ସେଇ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ସେଇ ମୋବାଇଲ ନମ୍ବରଟି ଦେଇକରି ଆମକୁ ସବମିଟ୍ରେ କ୍ଲିକ୍ କରିବାର ଅଛି। ଆଉ ରିମାର୍କରେ ଆପଣ କିଛି ନଦେଲେ ବି ଚଳିବ, ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଏମିତି ଆମକୁ ମେସେଜ୍ ଆସିବ, "Thank you, you have successfully complete your eKYC in Kalia portal. Kindly click OK button to grievance." ଆମେ ଏଇଠି ଓକେ କ୍ଲିକ୍ କରିଦେଲା ପରେ ଏବେ ପୁରା ଆପ୍ଲିକେସନ୍ ଆସିଯିବ ଆମକୁ ଭରିବା ପାଇଁ, ଠିକ୍ ଅଛି। ଏଇଠି ଆମର କିଛିଟା ଡାଟା ଫେଚ୍ ହେଇକି ପଳେଇ ଆସିବ, ଯେମିତିକି ଆଧାର card number, name of the Aadhaar ଆଉ ଜେଣ୍ଡର ଆଉ ଆମର ମୋବାଇଲ ନମ୍ବର ସବୁ ଫେଚ୍ ହେଇକିରି ପଳେଇ ଆସିଥିବ। ଆଉ କେତେଟା ଡିଟେଲ୍ସ ଆମକୁ ଏଇଠି ଦେବାର ଅଛି, ଯେମିତିକି ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କର ମ୍ୟାରିଡ଼ ଅର୍ ଅନମ୍ୟାରିଡ଼। ଯଦି ମ୍ୟାରିଡ଼, ତାହେଲେ ସ୍ପାଉସସ୍ ନେମ୍, ଫାଦର୍ସ ନେମ୍ ଦେବାକୁ ପଡ଼ିବ। ଏଇଠି ମଦର୍ସ ନେମ୍ ଦେବେ ଆପଣ। ଏଇଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧର ମୋର ଢେଙ୍କାନାଳ, ମୁଁ ଢେଙ୍କାନାଳ ସିଲେକ୍ଟ କରିବି। ଆଉ ଆପଣଙ୍କର ଏଇଠି ବ୍ଲକ୍ ବି ସିଲେକ୍ଟ କରିବେ, ଯେମିତି ମୋର ବ୍ଲକ୍ ଢେଙ୍କାନାଳ ସଦର, ତ ମୁଁ ସିଲେକ୍ଟ କଲି। ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ସେଇଟା ସିଲେକ୍ଟ କରିବେ ଆପଣଙ୍କର। ତାପରେ ଯେଉଁ ଭିଲେଜର ନେମ୍, ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଇଠି କମ୍ୟୁନିଟି ଦେଖନ୍ତୁ ଆସୁଛି, ଜେନେରାଲ, OBC ନା SC ST, ଆପଣ ଯାହା ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଆମର ଏଇଠି ଦେଖନ୍ତୁ ଆସୁଛି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆମକୁ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଏଇଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ବି ଅଛି, ଧର ଆନ୍ଧ୍ରା ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଠି ଆପଣଙ୍କର ଖାତା ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଟା ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ଏଇଠି ଦେଖନ୍ତୁ, SBI ବି ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଟା ସିଲେକ୍ଟ କରିଦିଅନ୍ତୁ। ଆଉ ନେମ୍ ଅଫ୍ the branch, ଆପଣଙ୍କର କେଉଁ ବ୍ରାଞ୍ଚ ସେଇଟା ସିଲେକ୍ଟ କରିଦିଅନ୍ତୁ। କେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ସେଇ ବ୍ରାଞ୍ଚ ଆପଣଙ୍କୁ ଏଇଠି ଆସିବ। ପୁରା ଡ୍ରପ୍ ଡାଉନରେ ପୁରା ଆସିବ ଆପଣଙ୍କର। ଧର ଢେଙ୍କାନାଳ, କଟକ, ଯେଉଁ ବି ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ସେଇଟା ସିଲେକ୍ଟ ଏଇଠି କରିଦିଅନ୍ତୁ। ସିଲେକ୍ଟ କଲା ପରେ ତା'ର IFSC କୋଡ଼୍ଟା ଆସିଯିବ, ସେଇଟା ଟିକେ ଚେକ୍ କରିଦିଅନ୍ତୁ ଆପଣଙ୍କର IFSC କୋଡ଼୍ଟା। ତାପରେ ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ଯେଉଁ ପାସବୁକ୍ରେ ଯେଉଁ ନେମ୍ ଥିବ, ସେଇ ନେମ୍ଟା ଏଇଠି ଟାଇପ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ସେଭିଂ ଆକାଉଣ୍ଟ ନମ୍ବର, ଏଇଠି ପୁରା ଆକାଉଣ୍ଟ ନମ୍ବରଟା ଦିଅନ୍ତୁ। ଏଇଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମାନେ ସେଇ ଆକାଉଣ୍ଟ ନମ୍ବରଟା ପୁଣି ଆଉ ଥରେ ଦିଅନ୍ତୁ। କ'ଣ ପାଇଁ ନା ଆପଣ ଯଦି ଏଇଠି କିଛି ଭୁଲ ଦେଇଥିବେ, ତାହେଲେ ଏଇଠି ଆପଣ ଜଣାପଡ଼ିଯିବ। ତେଣୁ ସେମ୍ ଆକାଉଣ୍ଟ ନମ୍ବରଟା ସେଇଠି କନଫର୍ମ ଆଉ ଥରେ ଟାଇପ୍ କରନ୍ତୁ ଆପଣଙ୍କ ପାସବୁକ୍ ଦେଖିକି। ଠିକ୍ ଅଛି। ଏତିକି କଲା ପରେ ଦେଖନ୍ତୁ, ଏଇଠି ଆସୁଛି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଏଇଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ବି ରହିବ, ଏଇଠି ନେମ୍ଟା ଦେଇଦିଅନ୍ତୁ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଆସୁଛି। ତ ଆମକୁ ଏଇଠି କ'ଣ ନା ଆମର ଯେଉଁ ଲ୍ୟାଣ୍ଡ ମାନେ ପଟ୍ଟାର ଡିଟେଲ୍ସ ଦେବାର ଅଛି। ଠିକ୍ ଅଛି। ଏଇଟା ଯେଉଁ ଫାର୍ମର କାଟାଗୋରୀ ଆସୁଛି, ଏଇଟା ସ୍ମଲ୍ରେ ରହିବ। ଆଉ ଆପଣଙ୍କର ପଟ୍ଟାରେ ଦେଖିନିଅନ୍ତୁ, ଖାତା ନମ୍ବର ଥିବ, ସେ ଖାତା ନମ୍ବର ଏଇଠି ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ତହସିଲ ସେଇଟା ଦିଅନ୍ତୁ, ପ୍ଲଟ୍ ନମ୍ବର ଦିଅନ୍ତୁ, RI details ଦିଅନ୍ତୁ, ଆପଣଙ୍କର କେଉଁଠି RI, ଆଉ ଏରିଆ, ଆପଣଙ୍କର କେତେ ଏକର ଲ୍ୟାଣ୍ଡ ଅଛି ସେଇଟା ଏଇଠି ଦେବାକୁ ପଡ଼ିବ ଏରିଆରେ। ଠିକ୍ ଅଛି। ଆଉ ଓନରସିପ୍ଟେ ଆପଣ ଯଦି ସିଙ୍ଗିଲ୍ ଓନର୍ ତ ସିଙ୍ଗିଲ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପଟ୍ଟାଟା ଆଉ କାହା ନାଁରେ ଅଛି, ତାହେଲେ ଜଏଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରାସନ କାର୍ଡ଼ର ଯେଉଁ ଡିଟେଲ୍ସ ଥିବ, ଯେତେ ଜଣ ମେମ୍ବର ଆଡ଼୍ ଥିବେ, ଆପଣଙ୍କର ପୁରା ଏଇଠି ଡିଟେଲ୍ସ ପଳେଇ ଆସିବ। ଠିକ୍ ଅଛି। ଏଇଟା ଆସିଲା ପରେ ମୁଁ ଯେଉଁ କହିଥିଲି ଷ୍ଟାର୍ଟିଂରୁ, ଆପଣଙ୍କୁ ଦୁଇଟା ଜିନିଷ ଦରକାର, ପାସବୁକ୍, ବ୍ୟାଙ୍କ ଷ୍ଟେଟମେଣ୍ଟ। ଆପଣ ଏଇଠି ଚୁଜ୍ କରିକି ସେଇ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ଅପଲୋଡ଼ କରିନିଅନ୍ତୁ, ଆଉ ଏପଟେ ଲ୍ୟାଣ୍ଡ ମାନେ ଆପଣଙ୍କର ପଟ୍ଟାର ଫାଷ୍ଟ ପେଜ୍ଟା ଚୁଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ I ଏଗ୍ରିରେ କ୍ଲିକ୍ କରିଦିଅନ୍ତୁ ଆଉ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ପପଅପ୍ ଆସିଯିବ ଗୋଟେ ରେଫରେନ୍ସ ନମ୍ବର। ସେଇ ରେଫରେନ୍ସ ନମ୍ବରଟାକୁ ଆପଣ କେଉଁଠି ବି ନୋଟ୍ କରିକି ରଖିନିଅନ୍ତୁ, କପି କରିକି ରଖିଦିଅନ୍ତୁ, କାରଣ ଆମକୁ ସେଇ ରେଫରେନ୍ସ ନମ୍ବରଟା ଆଗକୁ ଯାଇକି ଟ୍ରାକ୍ କରିବାରେ ସହାୟତା ଦେବ। କ'ଣ ପାଇଁ ନା ଆମେ ଆଗକୁ ଯାଇକି ଚେକ୍ କରିବା ଆମର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ। ଓକେ, ଏମିତି ଆପଣ ଘରେ ବସିକି ଆପ୍ଲାଏ